ଯେଉଁମାନେ କି ମୁଣ୍ଡ ଟେକୁଛନ୍ତି, ଏହି ସମୟରେ ଯଦି ଆମେ ସମସ୍ତ ହିନ୍ଦୁମାନେ ଏକ ନ ହୋଇ ତାଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନ ନେବା, ତ ଆସନ୍ତା ଦିନରେ ପାକିସ୍ତାନ ଯେମିତି ମାରିକି ଝୁଲେଇ ଦେଲେ, ଆମକୁ ମଧ୍ୟ ଏଠି ଝୁଲେଇ ଦେବା ପାଇଁ ସେମାନେ କମ୍ ସମୟ ଲାଗିବ।
ଗୋ ହତ୍ୟାକୁ ବନ୍ଦ କରିବା ପାଇଁ ବିଭିନ୍ନ ସଂଗଠନ ସବୁବେଳେ ଆଖି ଦୃଶ୍ୟ ରଖିଥାନ୍ତି, କିନ୍ତୁ ଯେଉଁମାନେ ଗୋ ହତ୍ୟାକୁ ବନ୍ଦ କରିବା ପାଇଁ ଶବ୍ଦ ଉଠାନ୍ତି ତାଙ୍କୁ ଆକ୍ରମଣ କରାଯାଉଛି। ଆମ ପାଖରେ କିଛି ଜଣେ ଅତିଥି ଅଛନ୍ତି, ଯାହାଙ୍କୁ ହିନ୍ଦୁ ବିରୋଧୀ କାର୍ଯ୍ୟରେ କିନ୍ତୁ ଗୋ ହତ୍ୟା ପାଇଁ ଯଦି ଶବ୍ଦ ଉଠାଉଛନ୍ତି ତାଙ୍କୁ 31 ତାରିଖ ଦିନ ଆକ୍ରମଣ କରାଯାଇଥିଲା। ଆଉ ଆଜିର ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ ଅଛି ରହିଛି ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ ଦୂରବାର୍ତ୍ତାକୁ ସ୍ୱାଗତ।
ଆଜ୍ଞା, ପ୍ରଣାମ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଥିଲା, କ'ଣ ପାଇଁ ସାମ୍ବାଦିକ ସମ୍ମିଳନୀ ଆପଣ କରୁଛନ୍ତି?
ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ରଖାଗଲା, ଏକ ଓଡ଼ିଶା ପାଇଁ ଦୁଃଖଦ ଘଟଣାର ବିଷୟବସ୍ତୁକୁ ନେଇକି ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଏହି ସମ୍ମିଳନୀରେ ଆମେ ପ୍ରାୟତଃ କଥା ରଖିଥିଲୁ, ଯେତେବେଳେ ବାଂଲାଦେଶରେ ଯେଉଁ ଆକ୍ରମଣ ଚାଲିଛି ତାହା ସାରା ଭାରତର ହିନ୍ଦୁମାନଙ୍କ ହୃଦୟକୁ ଥରେଇ ଦେଇଛି, ଯାହାଫଳରେ କି ଆପଣମାନେ ଦେଖୁଥିବେ ଓଡ଼ିଶାର ମାନେ ଯେଉଁମାନେ ସବୁ ହିନ୍ଦୁ ବିରୋଧୀ ଅଛନ୍ତି ସେମାନେ ମଧ୍ୟ ଉତ୍ଥାନ ହେଲେ, ଯେଉଁମାନେ କି ମୁଣ୍ଡ ଟେକୁଛନ୍ତି। ଏହି ସମୟରେ ଯଦି ଆମେ ସମସ୍ତ ହିନ୍ଦୁମାନେ ଏକ ନ ହୋଇ ତାଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନ ନେବା, ତ ଆସନ୍ତା ଦିନରେ ପାକିସ୍ତାନ ଯେମିତି ମାରିକି ଝୁଲେଇ ଦେଲେ, ଆମକୁ ମଧ୍ୟ ଏଠି ଝୁଲେଇ ଦେବା ପାଇଁ ସେମାନେ କମ୍ ସମୟ ଲାଗିବ। ଗୋଟେ ଦୁଃଖର କଥା କହେ, ହିନ୍ଦୁମାନଙ୍କ ଭିତରେ ଆମର ଏକତା ଟିକେ ବହୁତ ଦୁର୍ବଳ ଅଛି, କିନ୍ତୁ ସେମାନଙ୍କ ଭିତରେ ଏକତା ଜୋରଦାର ଅଛି। ଆଉ ଏକତା ଯେତେବେଳେ ମିଶି ଯାଉଛନ୍ତି, ସେମାନେ କିଛି ଭୟଙ୍କର ପରିସ୍ଥିତି କରୁଛନ୍ତି। ଗୋଟେ ଘଟଣା ମୁଁ କହିବାକୁ ଚାହେଁ, କାହିଁକିନା ସେ ତ ମୋ ସହିତ 2011ରୁ ଯେତେବେଳେ ମୁଁ ଗୋ ସୁରକ୍ଷା ଦାୟିତ୍ୱରେ ଆସିଲି, ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ଦାୟିତ୍ୱରେ ଆସିଲି, 2011ଠାରୁ ଏପର୍ଯ୍ୟନ୍ତ ମୋତେ ମାରିଦେବା ପାଇଁ ବିଭିନ୍ନ ସମୟରେ ସେ ଆକ୍ରମଣ କରିଛନ୍ତି। 2012 ଡିସେମ୍ବର ମାସ 18 ତାରିଖରେ ମଧ୍ୟ ଭଦ୍ରକରେ ଆକ୍ରମଣ କରିଥିଲେ, ଯେଉଁଟାକି ଭୟଙ୍କର ପରିସ୍ଥିତି କରିଥିଲା। ଆଉ ଲକ୍ଷ୍ମଣ ସରସ୍ୱତୀଙ୍କ ସହିତ ଆସିଲା ବେଳେ ମଧ୍ୟ ସେତେବେଳେ ବି ଆକ୍ରମଣ କରିଥିଲେ। ଏବେକାର ଘଟଣା ମୁଁ 31 ତାରିଖର ଘଟଣା ମୁଁ କହିବି। ଓଡ଼ିଶାରେ ହିନ୍ଦୁ ବିରୋଧୀ ଭାଇରସ ନାମକ ଏକ ଅନୁଷ୍ଠାନ କରାଯାଇଛି, ଯାହାର କି ମୁଖ୍ୟ ଓଡ଼ିଶାର ସଞ୍ଜୟ ବିଶ୍ୱାସ ବୋଲି ଗୋଟେ ବାଂଲାଦେଶୀ ସଞ୍ଜୟ ବିଶ୍ୱାସ, ସିଏ ତାର ଦାୟିତ୍ୱ ନେଇଛି। ତାର କାମ ହେଉଛି ହିନ୍ଦୁମାନଙ୍କ ସହିତ ମିଶିବ, ହିନ୍ଦୁମାନଙ୍କ ସହିତ ରହିବ, ହିନ୍ଦୁମାନଙ୍କ ସହିତ ଅତି ଆପଣାର ଭଳି କଥା ହେଇକିନା ଭାଇ ଭାଇ କହିକିନା ଆସିବ। ତାପରେ ହିନ୍ଦୁମାନଙ୍କର ଲାକୁନା ନେଇକି ଭାଇରସ କରିବ ଏବଂ ହିନ୍ଦୁ ପରିବାରକୁ ନଷ୍ଟ କରିବ, ହିନ୍ଦୁ ହିନ୍ଦୁ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିବ। ତାର ମୁଖ୍ୟ କାର୍ଯ୍ୟାଳୟ ହେଉଛି ଆପଣଙ୍କର ଝାଡ଼ଖଣ୍ଡ। ଝାଡ଼ଖଣ୍ଡରୁ ମୋଟା ଅଙ୍କର ପଇସା ପାଆନ୍ତି। ତାଙ୍କର ପଇସାର କାମ ହେଉଛି ହିନ୍ଦୁମାନଙ୍କ ବିରୋଧରେ କାର୍ଯ୍ୟ କରିବା, ହିନ୍ଦୁମାନଙ୍କୁ ନଷ୍ଟ କରିବା, ହିନ୍ଦୁମାନଙ୍କୁ ଭାଇରସ ମାଧ୍ୟମରେ ତାଙ୍କୁ ଏଭଳି ବିଭ୍ରାନ୍ତିକର ପରିବେଶ ତଥ୍ୟ ନଥାଇ ସୋସିଆଲ ମିଡ଼ିଆରେ କହି ତାଙ୍କୁ ହାରାସ କରାଇବା। ଆମକୁ ହାରାସ କରାଇଲେ ଆଗ ଧାଡ଼ିର ଯେହେତୁ ଆମେ କାର୍ଯ୍ୟକର୍ତ୍ତା, ଗୋ ସୁରକ୍ଷା ହିନ୍ଦୁତ୍ୱ ସାଧୁସନ୍ଥର କାର୍ଯ୍ୟକର୍ତ୍ତା, ଯେହେତୁ ଆମକୁ ସେ ହାରାସ କରାଇଲେ ତାଙ୍କ କାମଟା ସକ୍ସେସ୍। ବେଳେବେଳେ ବି ବହୁତ ହିନ୍ଦୁ କାର୍ଯ୍ୟକର୍ତ୍ତା ମଧ୍ୟ ସୁଇସାଇଡ଼ କରିଦେଇଛନ୍ତି ଏଇଭଳି ତାଙ୍କର ନେଚର ଯୋଗୁଁ। ମୋତେ ନାହିଁ, ଆ ପୂର୍ବରୁ ଆପଣଙ୍କର ମହେଶ ଭାଇ, ମାନସ ଭାଇ ଏବଂ ବହୁତ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ସେ ସୋଦାସୋଦି କରି ବହୁତ ଅକଥନୀୟ କରିଥିଲା। 31 ତାରିଖ ଦିନ ଆମକୁ ମୁଁ ଗୋଟେ କାର୍ଯ୍ୟରେ ଯାଇଥିଲି ଢେଙ୍କାନାଳ, ମୋର କ୍ଲାଏଣ୍ଟକୁ ଆଇନଗତ ସୁରକ୍ଷା ଦେବା ପାଇଁ ଆଇସି ଏବଂ ଢେଙ୍କାନାଳ ଟାଉନ୍ ଥାନା ଆଇସି ଏବଂ ଏସ୍ପିଙ୍କୁ ଦେଖା କରି ଫେରିବା ସମୟରେ ସେ ମୋତେ ମାରଣାନ୍ତକ ଆକ୍ରମଣ କଲା, ଯେଉଁଟାକି ଭିଜୁଆଲ୍ ଆପଣମାନେ ଦେଖୁଛନ୍ତି, ସବୁ ଅଛି, ତଥ୍ୟ ଅଛି। ଏଥିରେ ମାରିଦେଇ ଧମକ ଦେଲା, ଯଦି ବେଶୀ ଆଗକୁ ଯିବ ତାହେଲେ ମୋତେ, ମୋ ପରିବାର ଏବଂ ହିନ୍ଦୁ ସଂଗଠନ ସହିତ ମୋ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ତାଙ୍କୁ ମାରିଦେବେ। ମୁଁ ଏହାକୁ ନେଇକି ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆଗକୁ ନେଇଛି।
ଯେଉଁ ମାନେ ଗୋ ହତ୍ୟା କରାଯାଉଛି, ହିନ୍ଦୁ ବିରୋଧୀ କାର୍ଯ୍ୟ ଯେଉଁମାନେ କରୁଛନ୍ତି, କେମିତି ଆମେ ବନ୍ଦ କରିପାରିବା ଏଇଟା ଗୋ ହତ୍ୟାକୁ?
ବହୁତ ଭଲ କଥା କହିଲେ। ଦେଖନ୍ତୁ, ସେମାନେ ଦୀର୍ଘ ଦିନ ଧରି ହିନ୍ଦୁତ୍ୱକୁ ନଷ୍ଟ କରିବା ପାଇଁ, ଗୋମାତା ହେଉଛନ୍ତି ଆମର ହିନ୍ଦୁତ୍ୱର ମୂଳଦୁଆ। ଆଜି ଗୋବଂଶ ଲୋପ ପାଇଲେ ହିନ୍ଦୁତ୍ୱ ସୋମୋଟ ଲୋପ ପାଇବ। ସେ ହିନ୍ଦୁସ୍ଥାନକୁ ପାକିସ୍ତାନୀ ଆଉ ଅଣହିନ୍ଦୁ ସମ୍ପ୍ରଦାୟର କରିବା ପାଇଁ, ଗୋବଂଶକୁ ଲୋପ କରିବା ପାଇଁ ତାଙ୍କର ଦୀର୍ଘ ଦିନର ଷଡ଼ଯନ୍ତ୍ର। କିନ୍ତୁ ଦୁଃଖଦ କଥା, ଆମର ହିନ୍ଦୁମାନେ ଯେତେବେଳେ ବୁଝିଯାଆନ୍ତେ, ମୁଁ ହିନ୍ଦୁମାନଙ୍କୁ ଏଇମାନଙ୍କୁ କହିବି, ଯେଉଁମାନେ ସମସ୍ତେ ତ ହିନ୍ଦୁ, କିନ୍ତୁ ଯିଏ ଯେଉଁ ସ୍ତରରେ ଅଛି। ଦେଖନ୍ତୁ, ମୁଁ ଜଣେ ଆଇନଜୀବୀ, କଡ଼ା ଭାବରେ ମୁଁ ଲଢ଼େଇ କରୁଛି, କିନ୍ତୁ ମୋର ବିଚାର ବିଭାଗ ଯେତେବେଳେ ତାକୁ ବୁଝିଯିବେ, ମୁଁ ଯିଏ ଯେଉଁ ସ୍ତରରେ, ଦେଖନ୍ତୁ କାହିଁକି କହୁଛି, ଆପଣଙ୍କର ହିନ୍ଦୁସ୍ଥାନରେ ହିନ୍ଦୁତ୍ୱର ପ୍ରାଦୁର୍ଭାବ ରହିଛି। ଆପଣ ବି ଜଣେ, ସମସ୍ତଙ୍କୁ ନେଇକି ଗଣମାଧ୍ୟମ, ଯାହାଦ୍ୱାରା ଆମର ହିନ୍ଦୁତ୍ୱ ସଂଖ୍ୟା ଅଧିକ। କିନ୍ତୁ ଦୁଃଖଦ ଘଟଣା, ରେଜଲ୍ଟ ତାଙ୍କ ପଟେ ଆସୁଛି। ଜଣେ ଚୋରି କଲା, ଗୋଚାଲାଣ, ବେଆଇନ ଗୋଚାଲାଣ କଲା, ତା ଗାଡ଼ିରେ ନେଲା, ଗାଡ଼ି ସିଜ୍ ହେଉଛି, ପଳେଇ ଯାଉଛି, ତାପରେ ସେମାନେ ବି ରିଲିଜ୍ ହେଇଯାଉଛନ୍ତି। ଏଇଭଳି ଯେଉଁ କାର୍ଯ୍ୟ ହେଉଛି, ଆ ଭିତରେ କେଉଁ ନା କେଉଁଠି ଗୋଟେ ଲାକୁନା ରହୁଛି, ଯାହାଫଳରେ ସେମାନେ ଜିତି ଯାଉଛନ୍ତି। ସେ ଲାକୁନାର ମୂଳଦୁଆ ମୁଁ କହିବି, ସେ ଅର୍ଥ ଏବଂ ଆଉ କିଛି ବ୍ୟବସ୍ଥା କରିକି ଆପଣେଇ ନେଉଛନ୍ତି, ଯାହାଦ୍ୱାରା କି ହିନ୍ଦୁମାନଙ୍କର ଆଜି ସଙ୍କଟାପନ୍ନ ବଢ଼ିଛି।
ଯଦି ସାର୍ ଆମେ ଦେଖିବା, ଦୀର୍ଘ 24 ବର୍ଷ ଧରି ଯେଉଁ ଗୋ ହତ୍ୟା ହେଉଥିଲା, ଆଜି ଓଡ଼ିଶାର ଅସ୍ମିତା କଥା କହି ଏବେ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତା ଭିତରେ କିଛି ଆଇନ ରହିବା କଥା କି ଯେଉଁଟା ଗୋହତ୍ୟା ଯିଏ କରୁଛି, ହିନ୍ଦୁ ବିରୋଧୀ କାର୍ଯ୍ୟ ଯେଉଁମାନେ ଲିପ୍ତ ରହୁଛନ୍ତି, ସେମାନଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ?
ଆକ୍ଚୁଆଲି ଦେଖନ୍ତୁ, ଆପଣ ସରକାରୀ ସ୍ତରକୁ ଗଲେ ମୁଁ ସରକାରଙ୍କୁ ଏଇଠି ଗୋଟେ କଥା କହିବି, ଯେଉଁ ବ୍ୟାନରରେ ଆମେ ସରକାରୀ ଗଠନ କରିଛେ ବା ଆସିଛେ, ଆମର ଚିନ୍ତାଧାରା ହେଉଛି ସେମାନେ ଆମ ଚିନ୍ତାଧାରାର ଏବଂ ଆମ ସହିତ କାର୍ଯ୍ୟ କରୁଛନ୍ତି ବୋଲି ଏବଂ ତାଙ୍କ ମାନସିକତା। କିନ୍ତୁ ଆଇନଗତ ଭାବରେ ତ ଗୋମାତାର ସୁରକ୍ଷା ପାଇଁ ସଦାସର୍ବଦା ଆପଣଙ୍କର ହାଇକୋର୍ଟ WPC 30506/2012ରେ ମଧ୍ୟ ଡିରେକ୍ସନ୍ ଦେଇଛନ୍ତି, ଆନିମଲ୍ ୱେଲଫେୟାର ବୋର୍ଡ଼ ଦେଇଛନ୍ତି, ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଦେଇଛନ୍ତି, ସବୁ କ୍ଷେତ୍ରରେ MV act 1978 ମଧ୍ୟ ଉଲ୍ଲଂଘନ ତା ସହିତ ଆଟାଚ୍ କରାଯାଇଛି। କିନ୍ତୁ ଗୋଟେ କଥା ହେଲା, ଏତେ ସତ୍ତ୍ୱେ ଆଇନକୁ ଯେଉଁମାନେ ଉଲ୍ଲଂଘନ କରିବେ, ମୁଁ ନିବେଦନ କରିବି ଯେଉଁ ସରକାରୀ ଯେଉଁ ସ୍ତରରେ ଅଛନ୍ତି, ଯିଏ ବି ଥାଆନ୍ତୁ, କିଏ ଭଲ କିଏ ମନ୍ଦ ମୁଁ କହିବିନି, ଯେତେବେଳେ ଯିଏ କରି ଦେଖାଇଦେବେ ରାଜ୍ୟରେ ବେଆଇନ ଗୋଚାଲାଣକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି, ମୁଁ ତାଙ୍କୁ ନମସ୍କାର କରିବି। ସେ ପର୍ଯ୍ୟନ୍ତ ମୁଁ ଗୋଟେ ବାର୍ତ୍ତା ରଖୁଛି, ଆଇନକୁ ଉଲ୍ଲଂଘନ କରୁଥିବା ଲୋକକୁ କଡ଼ା କାର୍ଯ୍ୟାନୁଷ୍ଠାନ ଯଦି ନିଆଯାଏ। ଦେଖନ୍ତୁ, ରୋହିଙ୍ଗ୍ୟା ବାଂଲାଦେଶୀ ଏଠି ଆସି କ'ଣ କରୁଛନ୍ତି, ବେଆଇନ ଗୋଚାଲାଣରେ କାର୍ଯ୍ୟରେ ସେ ବେଶୀ, କାହିଁକିନା ଗୋଚାଲାଣ ବହୁତ ମୋଟାଙ୍କର ପଇସା ପାଆନ୍ତି, ଆଉ ସେଇ ପଇସାକୁ ଜମେଇକି ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରନ୍ତି। ତାପରେ ଯେତେବେଳେ ଆସନ୍ତି ରୋହିଙ୍ଗ୍ୟାମାନେ, ଦେଖିବେ ସରକାରୀ ଜମି ଗୋଚର ଜମିକୁ ଲୁଟପାଟ କରିକି ଜବରଦସ୍ତି ମାଡ଼ି ବସନ୍ତି। ସେଇ ସରକାରୀ ଜମି ଗୋଚର ଜମି ଯେତେବେଳେ ମାଡ଼ି ବସନ୍ତି, ଗୋମାତାଙ୍କର ଖାଦ୍ୟର ଅଭାବ ହୁଏ ଆଉ ଅନାଟନ ମଧ୍ୟ ଘଟେ। ତାକୁ କେନ୍ଦ୍ର କରିକି ତହସିଲଦାର କ'ଣ, ଯେଉଁ ତହସିଲଦାର କିଏ ଗୋଟେ ଭଲ ତହସିଲଦାର ମୁଁ ତ କହିବିନି, କାହିଁକି ଆମେ ତ ଆଇନଗତ ଭାବରେ ଲଢ଼େଇ କରୁଛୁ ଜାଣୁଛେ। ଯଦି ଭଲ ତହସିଲଦାର, ଗୋଟେ ତହସିଲଦାର କିଏ କୁହନ୍ତୁ ତ ଯେ ତାଙ୍କ ଅଣ୍ଡରରେ ଗୋଚର ଜମିକୁ କେହି ଅଣହିନ୍ଦୁ ସମ୍ପ୍ରଦାୟରେ କେହି ରୋକି ନାହାନ୍ତି ବା ମାଡ଼ି ବସି ନାହାନ୍ତି। ଗୋଟେ କଲେକ୍ଟର କୁହନ୍ତୁ ତ, ଜଣେ RDC ଖାଲି କହିଦିଅନ୍ତୁ, ରେଭିନ୍ୟୁ ଡିଭିଜନାଲ କମିଶନର କୁହନ୍ତୁ ମୋ ଅଞ୍ଚଳରେ ଗୋଟେ ଅଣହିନ୍ଦୁ ସମ୍ପ୍ରଦାୟର କେହି ଜବରଦଖଲ କରିନାହାନ୍ତି କୁହନ୍ତୁ ତ। ଯଦି କରୁଛନ୍ତି, ଆପଣମାନେ କାହିଁକି ଦରମା ନେଇକି ଏଠି ବସୁଛନ୍ତି? ଯେ ଆମର ହିନ୍ଦୁତ୍ୱକୁ ନଷ୍ଟ କରିବା ପାଇଁ ସେମାନେ ଷଡ଼ଯନ୍ତ୍ର କରୁଛନ୍ତି, ଆମ ରାଜ୍ୟର ଜମିକୁ ମାଡ଼ି ବସୁଛନ୍ତି, ଆମର ଗୋବଂଶ ପ୍ରତି ଆଘାତ କରୁଛନ୍ତି, ତ ଆପଣମାନେ ଦରମା ନେଇ ବସୁଛନ୍ତି। ମୁଁ ତ ଆଜି ଏ ପ୍ରସଙ୍ଗରେ ଏସବୁ କିଛି କହୁନି, କିନ୍ତୁ କହିବା ପାଇଁ ବହୁତ କଥା ଅଛି। ଯଦି ଆମର ହିନ୍ଦୁତ୍ୱର ନଷ୍ଟକାରୀ ବା ହିନ୍ଦୁତ୍ୱକୁ ନଷ୍ଟ କରୁଥିବା ବ୍ୟକ୍ତି ଯେଉଁ ଅଣ ହିନ୍ଦୁ ସମ୍ପ୍ରଦାୟର ବାଂଲାଦେଶୀ ମାନେ ଓଡ଼ିଶାକୁ ଯେଉଁ କ୍ଷତି କରିବା ପାଇଁ ଯଦି ଚିନ୍ତା କରନ୍ତି, ଯଦି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ବିଚାର ବିଭାଗ ମୁଣ୍ଡ ନ ଟେକନ୍ତି, ତାଙ୍କ ଉପରେ କଡ଼ା କାର୍ଯ୍ୟ ନ ନିଅନ୍ତି, ଆସନ୍ତା ଦିନରେ ସମସ୍ତ ହିନ୍ଦୁ ଓଡ଼ିଶାବାସୀ ଆମେ ଏକ ହେବୁ, ଯାହା ଭୟଙ୍କର ପରିସ୍ଥିତି ହେବା କଥା ତାହା କରିଦେବୁ। ଆମେ ମରିବା ପୂର୍ବରୁ କରି ଦେଖେଇଦେବୁ ଓଡ଼ିଶା ଇତିହାସ।
ଯାହା କୁହାଯାଉଛି ଅଣହିନ୍ଦୁ କି ବାଂଲାଦେଶୀ ଆସିକି ଓଡ଼ିଶାରେ ଗୋ ହତ୍ୟା କରୁଛନ୍ତି, କିନ୍ତୁ ମୂଳ ପ୍ରସଙ୍ଗ ଏହା ରହୁଛି ଓଡ଼ିଶା ଲୋକ ବି ସେଥିରେ ଲିପ୍ତ ଅଛନ୍ତି କିଛି କାର୍ଯ୍ୟ।
ଆଜ୍ଞା ଦେଖନ୍ତୁ, ସତ କଥା ଆପଣ କହିଛନ୍ତି, ଦୁଃଖଦ କଥା, ମୁଁ ଭାରି ଦୁଃଖରେ କହୁଛି, ଓଡ଼ିଶାର ଲୋକ ନାହାନ୍ତି ବୋଲି ମୁଁ କହିବିନି। ଆପଣଙ୍କୁ ମୁଁ କହିଲି, ଯଦି ବେଆଇନ ଗୋଚାଲାଣ ଯେ ଗୋଟେ ଆଇନଜୀବୀ ଓଡ଼ିଆ ହିନ୍ଦୁ ସେ ତାଙ୍କ ପାଇଁ ଲଢ଼ୁଛି, ତାଠୁ ଦୁଃଖ କ'ଣ ଥାଇପାରେ? ବିଚାର ବିଭାଗ ପୁରା ହିନ୍ଦୁ, ଆଇନକୁ ଯଦି ମାନିବା ପାଇଁ କଡ଼ା ଡିରେକ୍ସନ୍ ନେଲେ ଗୋଟେ ଗୋମାତା ଯାଇପାରନ୍ତିନି। ବିଚାରପତିଙ୍କର ଭୁଲ ନାହିଁ କି? ଆଇନଜୀବୀଙ୍କର ଭୁଲ ନାହିଁ କି? ଯିଏ ଗାଡ଼ିର ମାଲିକ ସେ ହିନ୍ଦୁ, ଯିଏ ଗୋମାତାଙ୍କୁ ନେଉଛି ହିନ୍ଦୁ, ଯିଏ ଲୋଡ଼ କରିଲା ହିନ୍ଦୁ, ଯିଏ ରଖିଲା ହିନ୍ଦୁ, ଏମାନେ ସମସ୍ତ ଭୁଲ ନାହିଁ କି? ନିଶ୍ଚିତ ଭୁଲ ଅଛି ଆଜ୍ଞା, ମୁଁ ଆପଣଙ୍କ ସହିତ ଏକମତ। କିନ୍ତୁ ଏ ଭୁଲ ହେଉଥିବା ହିନ୍ଦୁଙ୍କୁ ମୁଁ ହିନ୍ଦୁ କହିବିନି, ଜଣେ ଦୋଗଲା ହିନ୍ଦୁ ବୋଲି ମୁଁ କହିବି, ଆଉ ବେଇମାନ ବୋଲି କହିବି। ତେଣୁ ତାଙ୍କ ଆଗରୁ ଆଙ୍କୁ ବି ଦଣ୍ଡ ହେବା ଦରକାର।
କ'ଣ ଦେବେ ଲୋକମାନେ?
ବାର୍ତ୍ତା ଏତିକି ମୁଁ ଦେଉଛି, ଆଜି ଦେଖନ୍ତୁ ଓଡ଼ିଶା ଯେଉଁ ପରିସ୍ଥିତିରେ ଆସି ପହଞ୍ଚିଲାଣି, ଆମେମାନେ ସମସ୍ତେ ଚାକିରି କରୁଛେ, ରୋଜଗାର କରୁଛେ, ଘର ବନାଉଛେ, ରହୁଛେ, କିନ୍ତୁ ସେ ଘର ଆପଣଙ୍କର ନୁହେଁ, କିମ୍ବା ବ୍ୟାଙ୍କରେ ପଇସା ଅଛି ଆପଣଙ୍କର ନୁହେଁ, କିମ୍ବା ଆପଣ ଡ୍ୟୁଟି ସାରି ଘରକୁ ଯିବେ ଯେ ଘର ଆପଣ ଥିବ ଏଇଟା ନୁହେଁ। ଏଇଟା ଆଜି ମୋର ବାର୍ତ୍ତା ଆପଣଙ୍କ କାନେ କାନେ ଆସୁ। ରୋହିଙ୍ଗ୍ୟା ମାନେ ଏମିତି ଆପଣଙ୍କ ଘର ଗଲେ ଘର ଲୋକଙ୍କୁ ସବୁ ହାଣିକି ପ୍ୟାକେଟରେ ପୁରେଇ ଦେଇଥିବେ, ଆଉ ଆପଣ ଗଲେ 2 ରାଉଣ୍ଡ ଉଡ଼େଇ ଦେବେ। ଯଦି ବଞ୍ଚିକିନା ଆପଣ ଗଲେ କେଉଁଠି ଯିବେ? ଥାନାକୁ ଯିବେ। ଥାନାବାଲା କହିବେ ତୋ ଘର ପଳେଇଲା, ତୁ ଏବେ ପଳା। ଏଇଭଳିଆ ହିଁ ହେବ ପରିସ୍ଥିତି। ତେଣୁ ସେ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆସନ୍ତୁ ଆମେ ସମସ୍ତେ ମିଶିବା, ରୋହିଙ୍ଗ୍ୟାମାନଙ୍କୁ ଦୂରେଇବା। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ପୋଲିସ ବିଭାଗରେ ଯେଉଁମାନେ ଆମ ବିରୋଧରେ ଯାଉଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଯଦି ଲଢ଼େଇ ନ କରିବା ମୃତ୍ୟୁ ନିଶ୍ଚିତ ଆଜ୍ଞା, ମୃତ୍ୟୁ। ଆପଣଙ୍କୁ କହିଦେଉଛି, 1990 ମସିହା ଡିସେମ୍ବର ମାସ 1990 ମସିହାରେ କାଶ୍ମୀରରେ ଯେଉଁ ଆତଙ୍କ ସୃଷ୍ଟି ହେଲା, ରାତି ରାତି 65,000 ପଣ୍ଡିତଙ୍କୁ ଟାଙ୍ଗିଦେଲେ। ଏବେ ଦେଖନ୍ତୁ ବାଂଲାଦେଶରେ କେଉଁ ଅବସ୍ଥା ଆଜ୍ଞା। ସେଇ ଅବସ୍ଥା ଯେତେବେଳେ ଆପଣ ଚାକିରି, ଘର ଦ୍ୱାର, ଟଙ୍କା ପଇସା, ଗାଡ଼ି କୁଆଡ଼େ ଯିବ ବାଟ ପାଇବେନି ଆଜ୍ଞା। ଆସନ୍ତୁ ନା ଥରେ ମିଶିବା, ତାଙ୍କ ପ୍ରତି କଡ଼ା ଜବାବ ନେବା, ଆମ ସହିତ ସ୍ୱର ମିଶାନ୍ତୁ। ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ସମସ୍ତେ ଆସନ୍ତୁ ମିଶନ୍ତୁ। ଆମେ ଏମିତି ନୁହେଁ ଯେ ମୁଁ ଜଣେ ଆଇନଜୀବୀ, ମୁଁ ଭାବନ୍ତୁନି ମୁଁ କିଛି କହୁଛି ବୋଲି। ଏ କହିବାର କାରଣ ଆପଣଙ୍କ ଦୂରଦୃଷ୍ଟି, ଆପଣଙ୍କର ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା, ସାଧୁତ୍ୱର ସୁରକ୍ଷାକୁ ଦୃଷ୍ଟି ଆଗରେ ରଖି ଆଜି ଆମେ ସମସ୍ତେ ଏଠାରେ ଏକତ୍ରିତ ହେଇଛେ। ଆପଣ ଭାବନ୍ତୁନି ଏହାର କିଛି ବିପରୀତ ଦିଗ ଆମ ବିରୁଦ୍ଧରେ ନ ହେବ ବୋଲି।
ଆଇନ କ'ଣ କହୁଛି, ଯଦି ଜଣକୁ ହତ୍ୟା କରାଯାଉଛି, ଏଇଟା ଗୋଟେ ମର୍ଡର ବୋଲି ଆମେ କହିପାରିବା, ଜଣେ ହତ୍ୟାକାରୀ ଆଜୀବନ କାରାଦଣ୍ଡ ଦଣ୍ଡିତ ହେଉଛି, ଏଇ ଆଇନର କ'ଣ ଅଛି ଯେ କ'ଣ କହିବେ?
ଆଜ୍ଞା ଆଇନ କହୁଛନ୍ତି, ଆଇନ ହେଉଛି, ମୁଁ ଗୋଟେ ଆଇନର ଟିକେ ପଛପଟ ପେଜ୍ର କଥା କହୁଛି। ଆଇନଟା କିଏ କରୁଛି? ମଣିଷ ପାଇଁ। ଆପଣ ଜଣେ ଭଲ ମଣିଷ, ମୁଁ ଜଣେ ମଣିଷ, ଆପଣଙ୍କର ସୁରକ୍ଷା ଆପଣ ଦେଖିଲେ, ମୋ ସୁରକ୍ଷା ସେଇ ତ ମଣିଷମାନେ ଆଇନ ଲେଖିଦେଲେ। କିନ୍ତୁ 1860 ମସିହା ଠାରୁ ଗୋଚର ଜମିର ସ୍ୱତନ୍ତ୍ର ବ୍ୟବସ୍ଥା, ଗୋମାତାଙ୍କର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଥିଲା। କିନ୍ତୁ ଗୋମାତା ପ୍ରତି ଅନ୍ୟ ପ୍ରାଣୀ, ଏତେ ପ୍ରାଣୀ ଥିଲେ, କାଉ ସ୍ଲଟର ଆକ୍ଟ କାଉ ଗୋମାତାଙ୍କୁ ସୁରକ୍ଷା, Cow, sorry, Prevention Cruelty to Animal Act ଉପରେ ତାର ଯେଉଁ ଆଇନ ଗୁଡ଼ା ଗଠନ କରାଯାଇଥିଲା, ସେ ଆଇନଟା ଗୋମାତାଙ୍କୁ ସମ୍ପୂର୍ଣ୍ଣ। ଆପଣ ଜାଣିଛନ୍ତି ଗୋଚର ଜମି ଗୋଟେ କିସମ କାହିଁକି ଥିଲା? ଏତେ ବାଘ ଚର ତ କରାଗଲାନି, ହାତୀ ଚର ତ କରାଗଲାନି, ଗୋଚର କରାଗଲା। ଗୋଚର ଜମି ସ୍ୱତନ୍ତ୍ର ଗୋମାତାର ସୁରକ୍ଷା। ଯେହେତୁ ଭାରତ ହେଉଛି କୃଷି ପ୍ରଧାନ ଦେଶ, ଏଠିକାର ସମସ୍ତେ ହେଉଛନ୍ତି କୃଷି ପ୍ରଧାନ ଉପରେ ନିର୍ଭର କରନ୍ତି। ଆଉ ଆପଣ ଜାଣନ୍ତି, ଯେତେ କଣ୍ଟ୍ରି ଅଛି, ଭାରତୀୟ ଲୋକମାନେ ବହୁତ ହେଡ଼ଷ୍ଟ୍ରଙ୍ଗ ଏବଂ ଭାରତୀୟ ଲୋକମାନେ ହେଉଛନ୍ତି ପ୍ରାୟତଃ ନିରୋଗୀ ବୋଲି ଥିଲେ। ଏବେ ଭାରତୀୟ ଲୋକମାନଙ୍କୁ ପାଗଳ କରାଗଲା। ଆହୁରି ଗୋଟେ କଥା, ତାଙ୍କୁ ମଧ୍ୟ ରୋଗାକ୍ରାନ୍ତ କରାଗଲା। କରିବାର କାରଣ, ଆମେ ଗୋ ଆଧାରିତ ପରିବେଶରୁ ଦୂରେଇ ରହିଲେ, କ୍ଷୀର, ଦହି, ମହୁ, ପଞ୍ଚାମୃତଠୁ ଦୂରେଇ ରହିଲେ। ଏକ ଷଡ଼ଯନ୍ତ୍ର କରି ମଠ ମନ୍ଦିର ଭାଙ୍ଗି ଦିଆଗଲା, ଏକ ଷଡ଼ଯନ୍ତ୍ର କରି ଗୋବଂଶକୁ ଲୋପ କରି ଦିଆଗଲା, ଏକ ଷଡ଼ଯନ୍ତ୍ର କରି ଗୋଚାରଣ ଭୂମିକୁ ନଷ୍ଟ କରି ଦିଆଗଲା। ଆଜି ସମସ୍ତେ ରୋଗାକ୍ରାନ୍ତ, ପାଗଳ ମସ୍ତିଷ୍କ ଏବଂ ବିଭ୍ରାନ୍ତିକାରୀ ଏବଂ ଦୁର୍ବଳ ମାନସିକତା। ଏଥିପାଇଁ ଆମେ ଆଜି ମଣିଷ ଜଗତ, ଭାରତବର୍ଷ ନାହିଁ, ସାରା ଭାରତର ଯେକୌଣସି କୋଣ ଅନୁକୋଣରେ କୁହନ୍ତୁ, ଆଜି ଦୁଃଖଦାୟକରେ ଆମେ ପରିସ୍ଥିତିରେ ପଡ଼ିଛେ। ଆହୁରି ଏକ ଦୁଃଖ ମାଡ଼ି ଆସିଲାଣି, ଯେଉଁଟାକି ଦୈବୀ ଦୁର୍ଘଟଣା ତ ଦୂରର କଥା, କିନ୍ତୁ ଏଇ ମଣିଷକୃତ ଦୁର୍ଘଟଣା ଯେଉଁଟା ଘର ଦ୍ୱାର ସମ୍ପତ୍ତି ସବୁ ଲୁଟି ନେବେ, ଆମେ ହାହାକାର କରିବା, କିଛି ହେବନି। ମୁଁ ଗୋଟେ ଉଦାହରଣ ଦେଉଛି। 31 ତାରିଖ ଘଟଣାରେ ଏଫଆଇଆର୍ ହେଲା ସେମାନଙ୍କ ବିରୁଦ୍ଧରେ। ପୋଲିସ ସହିତ ତାଙ୍କର କିଭଳି ସଲାସୁତୁରା ଅଛି, ଆଜି ବର୍ତ୍ତମାନ ଆଇଆଇସି, ଏସ୍ପି ଜାଣିଲେ ମଧ୍ୟ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟ ନାହିଁ। ଯଦି ଗୋଟେ ପରିବାରକୁ ମାରିଦେଲେ, ଗୋଟେ ଲୋକଙ୍କୁ ମାରିଦେଲେ, ଆପଣମାନେ ସ୍ୱର ଉତ୍ତୋଳନ କରିପାରିବେ, କିନ୍ତୁ ସେ ଲୋକଠୁ ତ ନ୍ୟାୟ ମିଳିବନି। ମୁଁ ଆଜି ମରିବ, ମୋ ପିଲା ପାଇଁ ଅନ୍ଧକାର ହେଇଯାଏ। ତେଣୁ ହିନ୍ଦୁତ୍ୱ ପାଇଁ ଲଢ଼େଇ କରିବା, ଗୋମାତାର ସୁରକ୍ଷା କରିବା ମୃତ୍ୟୁ ପାଇଁ, କିନ୍ତୁ ଏ ମୃତ୍ୟୁର ପରିଣାମ କ'ଣ ହେଇପାରେ? ଆସନ୍ତୁ ଆମେ ସମସ୍ତେ, ସାମ୍ବାଦିକ ହୁଅନ୍ତୁ, ଆଇନଜୀବୀ ହୁଅନ୍ତୁ, ପୋଲିସ ବିଭାଗ ହୁଅନ୍ତୁ, ବିଚାର ହୁଅନ୍ତୁ, ସମସ୍ତେ ନିବେଦନ କରିବି ଯେ ଗୋଟେ ଅନୁଷ୍ଠାନ ବଡ଼ ହିନ୍ଦୁତ୍ୱ ପାଇଁ ଯେ ସୁରକ୍ଷା ହେଉଛି, ସମସ୍ତଙ୍କର ଅବଦାନ ରହିବା ଦରକାର। ଏହି ମୋର ଆଜିର ବାର୍ତ୍ତା।
ଯେମିତି ଆପଣ ଶୁଣୁଥିଲେ, ଯଦି ଜଣେ ମର୍ଡ଼ର କରିଦେଉଛି, ଜଣେ ଯଦି ଅଭିଯୁକ୍ତ ଅଛି, ତାଙ୍କୁ ଦଣ୍ଡ ମିଳୁଛି ଆଉ ସିଏ ପୋଲିସ ପ୍ରଶାସନର ଦ୍ୱାରସ୍ଥ ହେଉଛନ୍ତି। ଯଦି ଜଣେ ଗୋହତ୍ୟା କରୁଛି, ତାହେଲେ କିଏ ଯିବ ଆଉ କାହାକୁ ନ୍ୟାୟ ମାଗିବ? ଜଣେ ଆଇନଜୀବୀକୁ ଯଦି ଏମିତି ମାରଣାସ୍ତ୍ର ଧରି ଆକ୍ରମଣ କରାଯାଉଛି, ତାହେଲେ ସୁରକ୍ଷା ଦେବ କିଏ? ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମଙ୍କ ସହ ଜ୍ୟୋତି ପଟ୍ଟନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠବାଡ଼ି।